କଳିଙ୍ଗ ସମାଚାର। ବଣେଗଡ଼ ଉପଖଣ୍ଡ ଲହୁଣୀପଡ଼ା ତହସିଲର 135 ଏକର ଗ୍ରାମ୍ୟ ଜଙ୍ଗଲ ଜମିକୁ ଇଡ୍କୋକୁ ହସ୍ତାନ୍ତରିତ କରାଯିବାକୁ ଥିବା ବିରୋଧରେ କପଣ୍ଡ, ନୂଆଗାଁ, ବଡ଼ବାହାଳ, ପଟ୍ଟାଝରଣା ଆଦି ଗ୍ରାମରେ ଶତାଧିକ ମହିଳା ଓ ପୁରୁଷ ବିକ୍ଷୋଭ କରିଥିଲେ। ଆମ ଜଙ୍ଗଲ ଆମ ମାକୁ ଯିଏ ବିକ୍ରି କରିବ, ତାର ରକ୍ତର ନଦୀ ବହିବ ବୋଲି ସେ କହିଥିଲେ। ଜଙ୍ଗଲ ଜମି 118 ଖାତାର 1104 ପ୍ଲଟର 36 ଏକର, 1104 ପ୍ଲଟର 99 ଏକର ଜଙ୍ଗଲ ଜମିକୁ ନେଇ ବିବାଦ ହୋଇଛି। ତୁରନ୍ତ ବିକ୍ରି କାର୍ଯ୍ୟକ୍ରମକୁ ବନ୍ଦ କରାନଗଲେ ଆଗାମୀ ଦିନରେ ଅତି ଭୟଙ୍କର ପରିସ୍ଥିତି ଉତ୍ପନ୍ନ ହେବ ବୋଲି ପୂର୍ବତନ ଜିଲ୍ଲା ପରିଷଦ ପାଣୁ କିଷାନ କହିଛନ୍ତି।
ମୋ ନାଁ ଗୟାଧର କିଷାନ, ଗ୍ରାମ କପଣ୍ଡ ନୂଆଗାଁ। ଆମ ଅଞ୍ଚଳରେ ଇଡ଼କୋ 135 ଏକର ଜାଗା ବେଆଇନ ହିସାବରେ ନେଇଯିବା ପାଇଁ ଚାହୁଁଛି। ତେଣୁ ଆମେ ଆଦିବାସୀ ଲୋକମାନେ ଆମେ କୌଣସି ଆକାରରେ ଆମର ଏଇଟା ହେଲା ଗାଁ ମାଟି ଥିଲା, ସେଇଠି ଆମେ ନିର୍ଭର କରି ଚଳୁଥିଲୁ। ଏଇଟାକୁ କୌଣସି ମତରେ ଆମେ ଇଡ଼କୋକୁ ଦେଇପାରିବୁ ନାହିଁ। ସେଇଟାରେ ଆମେ ସମସ୍ତଙ୍କର ଏଇ ଆଦିବାସୀ ପରମ୍ପରା ସହିତ ଆମେ ସମସ୍ତେ ଆସିଥିଲୁ ଏବଂ ଆମର ଇଡ଼କୋକୁ ଆମେ କୌଣସି ଆକାରରେ ହସ୍ତାନ୍ତର କରିବୁ ନାହିଁ, ଆମେ ଜାଗା ଦେବୁ ନାହିଁ। ଆମ ମାଟି, ଆମ ମା, ଆମ ମାଟି, ଏଟାକୁ ଆମେ ଜୀବନ ମା ପାଇଁ ଆମେ ଜୀବନ ପଛେ ଦେବୁ, କିନ୍ତୁ ଏଇ ଗାଁ ମାଟିକୁ ଆମେ ଛାଡ଼ିବୁ ନାହିଁ।
ବଣେଇରୁ ଡମ୍ବ୍ରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।